ବର୍ତ୍ତମାନ ତ ଜଙ୍ଗଲରେ କାଠ କମିଗଲାଣି, ଆଉ ସେ ତେଣୁକରି କାଠ ତ ଆଉ ବିଶେଷ ମିଳୁନି। ତେଣୁକରି ଗାଁ ଗହଳିରେ ଆମର କେମିତି ଆମେ କମ୍ ପଇସା ଖର୍ଚ୍ଚ କରିକି ଆମେ ଜାଳେଣୀ କାଠ ବ୍ୟବହାର କରିବା ବା ଅନ୍ୟ ଜିନିଷ ବ୍ୟବହାର କରିକି ରୋଷେଇବାସ କରିବା। ଆଜି ଗୋଟେ ଦେଖନ୍ତୁ, ଆମର ଦିଦି ଆଉ କରୁଛନ୍ତି ଏଇଟା ଗୋଟେ। ଆଉ ଗୋବରକୁ ବ୍ୟବହାର କରିକି ଆମେ କେମିତି ଆମର ଜାଳେଣୀ ପ୍ରସ୍ତୁତ କରିପାରିବା ଏବଂ ଖାଦ୍ୟ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଟା ବର୍ତ୍ତମାନ କ'ଣ କରାହେଉଛି ନା ତାକୁ ଟିକେ ଚକଟା ହେଉଛି। ଏଇଟା ଗୋବରକୁ ଆପଣମାନେ ଦେଖୁଛନ୍ତି, ଗୋବରକୁ ବର୍ତ୍ତମାନ ଚକଟୁଛନ୍ତି। ଚକଟିଲା ପରେ ତାକୁ କ'ଣ କରାହେଉଛି ନା ଗୋଟେ କାକରା ପିଠା ଭଳିଆ ଗଛରେ ତାକୁ ଥାପି ଦିଆଯାଉଛି। ଆଉ ଥାପି ଦିଆଗଲା ପରେ ସେ କ'ଣ ହେବ ନା କିଛି ଦିନ ପରେ ଶୁଖିଯିବ। ଶୁଖିଗଲା ପରେ ତାକୁ ବ୍ୟବହାର କରିକି ଆପଣମାନେ ଭାତ ତରକାରୀ ବି ବ୍ୟବହାର କରିପାରିବେ। ବଢ଼ିଆ ଜିନିଷ, ଆପଣମାନେ ଜାଣିଥିବେ, ମୁଁ ତଥାପି ଟିକେ ଦେଖାଇ ଦେଉଛି ଆପଣମାନଙ୍କ ପାଇଁ। ଆମର ଦିଦି କରୁଛନ୍ତି, ଆମର ଧର୍ମପତ୍ନୀ ଦିଦି କହିଦେଲି। ଆଉ ଏଇଟା ଦେଖନ୍ତୁ, ସବୁ ବର୍ତ୍ତମାନ ଗୋଲ ଗୋଲ କରି ତାକୁ ଏଇ ଗଛରେ ସବୁ ଏମିତି ଲଗେଇ ଦିଆହେଇଛି। ଲଗେଇ ଦିଆ ହେଲା ପରେ ଇଏ କ'ଣ ହେବ ନା 6-7 ଦିନ ପରେ ଶୁଖିଯିବ। କେତେ ଦିନ ଲାଗିବ ଶୁଖିବା ପାଇଁ? ଏଇଟା କେତେ ଦିନ ଲାଗିବ ଶୁଖିବା ପାଇଁ?
ଗଛରେ 3 ଦିନ ଆଉ ସେଠି।
ବାହାରେ ପୁଣି ଶୁଖିବାକୁ ପଡ଼ିବାକୁ ନେଇକି। ଆଉ ତାଙ୍କ କହିବା କଥା ଯେ ବର୍ତ୍ତମାନ ଇଏ 3 ଦିନ ଗଛରେ ଶୁଖିବ। ଗଛରେ ଟିକେ ପାଣି ମରିଗଲା ପରେ, ଗଛରେ 3 ଦିନ ଶୁଖିଲା ପରେ ଏଇଟା ଦେଖନ୍ତୁ, ଏଇଟା ଶୁଖିଗଲାଣି, ଏଇଟା ଟାଣ ହେଇଗଲାଣି। ଆଉ ଗଛରେ ଶୁଖିଗଲା ପରେ ଏଇଟା କାକରା ପିଠା ଭଳିଆ ହେଇଛି, ଦେଖୁନାହାନ୍ତି? ଏଇଟା ସବୁ ଏସବୁ କାକରା ପିଠା ଭଳିଆ ହେଇଛି। ଆଉ ୟାକୁ କ'ଣ କରାଯିବ ନା ଏଠୁ ନେଇକି ପୁଣି ପଡ଼ିଆରେ ତାକୁ ଶୁଖିବାକୁ ପଡ଼ିବ। ସବୁ ଗାଣ୍ଡୁଆରେ ସବୁ କାଢ଼ିକି ନେଇକି ତାକୁ ପୁଣି ଶୁଖେଇବାକୁ ପଡ଼ିବ। ମୁଁ ଦେଖାଉଛି ଆପଣଙ୍କୁ। ଆଉ ଇଏ 2-3 ଦିନ ଶୁଖିଗଲା ପରେ ଗଛରୁ ଆପଣଙ୍କର ଯିଏ କାଢ଼ୁଛନ୍ତି ଆମର ମ୍ୟାଡ଼ାମ୍, ଏଟାକୁ ସବୁ ଗଛରୁ ଖୋଲାଯିବ। ଖୋଲାଗଲା ପରେ ତାକୁ ନେଇକି ପଡ଼ିଆରେ ପୁଣି 3 ଦିନ ଶୁଖେଇବାକୁ ପଡ଼ିବ। ଆଉ ଏଟାକୁ ନେଇକି ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଯିବେ ଶୁଖେଇବା ପାଇଁ। ଆମର ମ୍ୟାଡ଼ାମ୍ ନେଉଛନ୍ତି ଏଟାକୁ ପଡ଼ିଆରେ ଶୁଖେଇବା ପାଇଁ। ଆଉ ଗଛରେ 3 ଦିନ ଶୁଖିଲା, ଏଠି ପଡ଼ିଆରେ 3 ଦିନ ଶୁଖିବ। ଶୁଖିଲା ପରେ ତାକୁ ବ୍ୟବହାର କରାଯିବ। ଏପଟେ ଆଣ। ଆଉ ବର୍ତ୍ତମାନ ଏଠି ଆଣିକି ସବୁ ଶୁଖା ହେଉଛି। ଦେଖନ୍ତୁ, ଏଇଟା ଏଭଳିଆ ତାକୁ ଶୁଖିବାକୁ ପଡ଼ିବ। ଯେଉଁ ଉପର ପଟଟା ଶୁଖିଗଲା, ବର୍ତ୍ତମାନ ଭିତର ପଟଟାକୁ ଶୁଖା ହେଉଛି। ଇଏ ଶୁଖିଗଲା ପରେ ଏଇଭଳିଆ ହେଇଯିବ ଆପଣଙ୍କର, ହାର୍ଡ଼ ହେଇଯିବ ପୁରା। ଏଇଟାକୁ ସବୁ ହାର୍ଡ଼ ହେଇଯାଇଛି। ୟାକୁ ବର୍ତ୍ତମାନ ଆମେ ବ୍ୟବହାର କରିବା, ଆମର ରୋଷେଇବାସ କରିପାରିବା, ସବୁ ଜିନିଷ କରିପାରିବା। ଆଉ ଏଇଟା ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଗୋଟେ ଦେଖେଇଦେଲି ଆପଣଙ୍କ ପାଇଁ, ଖୁସି ହେବା ପାଇଁ। ଆଉ ଯଦି ଆପଣମାନେ ବି ଚାହୁଁଥିବେ, ଘରେ କରିକି ବି ଆପଣ କାଠର ଆବଶ୍ୟକତା କମେଇ ପାରିବେ। ଗୋବରକୁ ବ୍ୟବହାର କରି ଆପଣଙ୍କର ରୋଷେଇ ବି କରିପାରିବେ। ବହୁତ ବଢ଼ିଆ। ଧନ୍ୟବାଦ।